ଧୀରେ ଧୀରେ ଅଧିକ ଧନୀ ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଛନ୍ତି ଦଳ। ବିଜେଡିର 88% ପ୍ରାର୍ଥୀ କୋଟିପତି, ବିଜେପିର 65% କୋଟିପତି। 24% ମହିଳାଙ୍କୁ ଟିକେଟ୍ ଦେଇଛି ବିଜେଡି, ବିଜେପି ମାତ୍ର 8%। ଗତଥରର 103 ବିଧାୟକ ଏଥର ପୁଣି ନିର୍ବାଚନ ଲଢ଼ୁଛନ୍ତି। ସେମାନଙ୍କ ହାରାହାରି ସମ୍ପତ୍ତି 4 କୋଟିରୁ 7 କୋଟି ହୋଇଛି। 2024 ସାଧାରଣ ନିର୍ବାଚନରେ ବିଭିନ୍ନ ଦଳର 103 ଜଣ ବିଧାୟକ ପ୍ରାର୍ଥୀ ପୁଣି ନିର୍ବାଚନ ଲଢ଼ୁଛନ୍ତି। ସେମାନଙ୍କର ହାରାହାରି ସମ୍ପତ୍ତିର ପରିମାଣ 5 ବର୍ଷରେ 4 କୋଟିରୁ 7 କୋଟି ହୋଇଛି, ଅର୍ଥାତ୍ 73% ବୃଦ୍ଧି ପାଇଛି। ଏଥିରୁ ବିଜେଡିରୁ 74 ଜଣ ପୁଣି ଥରେ ଟିକେଟ୍ ପାଇ ନିର୍ବାଚନ ଲଢ଼ୁଛନ୍ତି। ସେମାନଙ୍କ ହାରାହାରି ସମ୍ପତ୍ତି 5 କୋଟିରୁ 8 କୋଟି, ଅର୍ଥାତ୍ ପ୍ରାୟ 54% ବଢ଼ିଛି। ବିଜେପିର 21 ଜଣ ବିଧାୟକ ପୁଣି ଟିକେଟ୍ ପାଇଛନ୍ତି, ଆଉ ସେମାନଙ୍କ ହାରାହାରି ସମ୍ପତ୍ତି 1 କୋଟିରୁ 2 କୋଟି ହୋଇଛି, ଅର୍ଥାତ୍ ପ୍ରାୟ 74% ବଢ଼ିଛି। କଂଗ୍ରେସର 5 ଜଣ ବିଧାୟକ ପୁଣି ଟିକେଟ୍ ପାଇଛନ୍ତି। ସେମାନଙ୍କ ହାରାହାରି ସମ୍ପତ୍ତି 1 କୋଟିରୁ 3 କୋଟି ହୋଇଛି, ଅର୍ଥାତ୍ ପ୍ରାୟ 122% ବଢ଼ିଛି। 1285 ବିଧାୟକ ପ୍ରାର୍ଥୀଙ୍କ ଭିତରେ ସବୁଠାରୁ ଅଧିକ ସମ୍ପତ୍ତି ଥିବା ପ୍ରାର୍ଥୀ ହେଉଛନ୍ତି ବିଜେପିର ଦିଲ୍ଲୀପ ରାୟ। ତାଙ୍କ ପାଖରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମିଶି ମୋଟ 313 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ତଳକୁ ବିଜେପିର ସନାତନ ମହାକୁଡ଼ଙ୍କ ପାଖରେ 227 କୋଟି, ବିଜେପିର ବସ୍ତା ପ୍ରାର୍ଥୀ ସୁବାସିନୀ ଜେନାଙ୍କ ପାଖରେ 135 କୋଟି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ 122 କୋଟି ଓ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ପାଖରେ 120 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏମିତି ଅନେକ ପ୍ରାର୍ଥୀ ଅଛନ୍ତି ଯେଉଁମାନଙ୍କ ପାଖରେ ମାତ୍ର 1000 କିମ୍ବା 2000 ଟଙ୍କାର ସମ୍ପତ୍ତି ରହିଥିବା ଦର୍ଶାଇଛନ୍ତି। ଅଧିକ ଋଣ କରିଥିବା ବିଧାୟକ ପ୍ରାର୍ଥୀଙ୍କ ଭିତରେ ସୌମ୍ୟ ପଟ୍ଟନାୟକ ଶୀର୍ଷରେ ଅଛନ୍ତି। ତାଙ୍କ ଋଣ ପରିମାଣ 106 କୋଟି, ସୁବାସିନୀ ଜେନାଙ୍କ ଋଣ 29 କୋଟି ଓ ନିରଞ୍ଜନ ପଟ୍ଟନାୟକଙ୍କ ଋଣ 20 କୋଟି ରହିଥିବା ଦର୍ଶାଇଛନ୍ତି। ଆୟକର ବିବରଣୀକୁ ଦେଖିଲେ ବର୍ଷକୁ ସବୁଠାରୁ ଅଧିକ ଆୟ କରୁଥିବା ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ଦୀପାଳି ଦାସ। ତାଙ୍କର ବାର୍ଷିକ ଆୟ ପ୍ରାୟ 6 କୋଟି ରହିଛି। ସେମିତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ବାର୍ଷିକ ଆୟ 5 କୋଟି ଓ ସୁବାସିନୀ ଜେନାଙ୍କ ବାର୍ଷିକ ଆୟ 3 କୋଟି ରହିଥିବା ଦର୍ଶାଇଛନ୍ତି। ଦିଲ୍ଲୀପ ରାୟ ତାଙ୍କ ବାର୍ଷିକ ଆୟ ପାଖାପାଖି 3 କୋଟି ରହିଥିବା ଦର୍ଶାଇଛନ୍ତି। ବିଜେଡିର 88% ପ୍ରାର୍ଥୀ କୋଟିପତି ହୋଇଥିବା ବେଳେ ବିଜେପିର 65%, କଂଗ୍ରେସର 61% ଓ ଆପ୍ର 27% କୋଟିପତି ପ୍ରାର୍ଥୀ ଅଛନ୍ତି। ପୁଣି ଥରେ ନିର୍ବାଚନ ଲଢ଼ୁଥିବା 5 ବିଧାୟକ ପ୍ରାର୍ଥୀଙ୍କର ସମ୍ପତ୍ତି 5 ବର୍ଷରେ କମିଯାଇଛି। ଦୀପାଳି ଦାସଙ୍କ ସମ୍ପତ୍ତି 40 କୋଟିରୁ 37 କୋଟି, ଅନନ୍ତ ନାରାୟଣ ଜେନାଙ୍କ ସମ୍ପତ୍ତି 3 କୋଟିରୁ 1 କୋଟି, ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ସମ୍ପତ୍ତି 3 କୋଟିରୁ 2 କୋଟି ହୋଇଯାଇଛି।
ଆପଣ ଦେଖିବେ 2014ରେ 8% ମହିଳା ପ୍ରାର୍ଥୀ ହେଇଥିଲେ ଟୋଟାଲ କ୍ୟାଣ୍ଡିଡେଟ୍ର, ଏବଂ ସେଇଟା ବଢ଼ିଲା 2019ରେ 10% ହେଲା 2019ରେ, ଏବଂ ଯଦି 2024ରେ ଦେଖିବେ 14% ହେଇଛି। ଆମେ ଯଦିଓ କହୁଛେ ଯେ 33% ଛିଡ଼ା କରେଇବୁ, ଏ କରିବୁ, ମାନେ ବର୍ତ୍ତମାନ ଟୋଟାଲ କ୍ୟାଣ୍ଡିଡେଟ୍ ଯଦି ଦେଖିବା ମାତ୍ର ସେଇଟା ହେଉଛି 14% ମହିଳା ପ୍ରାର୍ଥୀ ଏଥରକ କଣ୍ଟେଷ୍ଟ କରୁଛନ୍ତି, ଯେଉଁଟାକି 4% ଅଧିକା।
ଏଥର ନିର୍ବାଚନରେ ସବୁଠାରୁ ଅଧିକ ବୟସର ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠୁ ଅଧିକ ବୟସରେ କେନ୍ଦୁଝର ପାଟଣାରୁ ନିର୍ବାଚନ ଲଢ଼ୁଛନ୍ତି କଂଗ୍ରେସ ପ୍ରାର୍ଥୀ ହୃଷିକେଶ ନାୟକ। ତାଙ୍କର ବୟସ ସର୍ବାଧିକ 83 ବର୍ଷ ରହିଛି। ତାପରେ ନିରଞ୍ଜନ ପଟ୍ଟନାୟକଙ୍କ ବୟସ 81 ବର୍ଷ ରହିଛି। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ବୟସ 80 ରହିଛି। ସେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୟସ 77 ବର୍ଷ ରହିଛି। ନିର୍ବାଚନ ରାଜନୀତିରେ କ୍ରମଶଃ ଅଧିକ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀ ପ୍ରବେଶ କରୁଛନ୍ତି। ବିଜେପିର 58% ପ୍ରାର୍ଥୀଙ୍କ ନାଁରେ 5 ବର୍ଷରୁ ଅଧିକ ଦଣ୍ଡ ପାଇବା ଭଳି ଗୁରୁତର ମାମଲା ଥିବାବେଳେ କଂଗ୍ରେସର 30% ଓ ବିଜେଡିର 22% ପ୍ରାର୍ଥୀଙ୍କ ନାଁରେ ଗୁରୁତର ମାମଲା ରହିଛି। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ପକ୍ଷରୁ ଜାରି କରାଯାଇଥିବା ଏହି ରିପୋର୍ଟରେ ଦଳଗୁଡ଼ିକ ବିନା କାରଣରେ ଅଧିକ ଧନଶାଳୀ ଓ ଅପରାଧିକ ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଥିବା ଦର୍ଶାଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।